କାଲି ନିର୍ବାଚନ କମିଶନ ତାଙ୍କର ଘୋଷଣା କରିଛନ୍ତି, ସାରା ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏପ୍ରିଲ 19ଠୁ ଆରମ୍ଭ ହୋଇକରି ଜୁନ୍ 1ରେ ସରିବ ଏବଂ ଆମ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ମେ 13ରୁ ମେ 13, 20, 25 ଏବଂ 1 ଜୁନ୍, ଏ 4ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏବଂ ନିର୍ବାଚନ ଘୋଷଣା ହେଲା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପ୍ରସ୍ତୁତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଗଲାଥର ମଧ୍ୟ 2019 ମସିହା ନିର୍ବାଚନ ଘୋଷଣା ହେଲା ପରେ, ନିର୍ବାଚନ ରେଜଲ୍ଟ ଘୋଷଣା ହେଲା ପରେ ସେ ମଧ୍ୟ କହିଥିଲେ ଯେ ପୁଣି ଆଜିଠୁ ଆମେ 2024 ପାଇଁ ନିର୍ବାଚନ ପାଇଁ ପ୍ରିପେୟାର ହେଉଛୁ। ତେଣୁ ଆମର ପ୍ରିପାରେସନ୍ ବିଜୁ ଜନତା ଦଳର 2019 ମସିହା ରେଜଲ୍ଟ ଘୋଷଣା ପରଠାରୁ ବର୍ତ୍ତମାନ ସୁଦ୍ଧା ଚାଲିଛି, ନିର୍ବାଚନ ପ୍ରସ୍ତୁତି ଚାଲିଛି।
ପ୍ରଥମ ପର୍ଯ୍ୟାୟରେ କେତେ ସିଟ୍ ଘୋଷଣା କରିବ ଦଳ, ଏମିତି କିଛି କସରତ ଚାଲିଛି କି? ବିଧାନସଭା ଆସନ ପାଇଁ କେତେ ଆସନ?
ନାଇଁ, ସେ ବାବଦରେ ମୋର ଧାରଣା ନାହିଁ। ଦଳ ଠିକଣା ସମୟରେ ଠିକଣା ପ୍ରଚାର କରିବେ।
ତଥାପି କେବେ ଦଳ ଘୋଷଣା କରିବା ପାଇଁ?
ନାଇଁ, ସେ ବାବଦରେ ମୋ ପାଖରେ କିଛି ତଥ୍ୟ ନାହିଁ।
ବିଜେଡି ଗୋଟେ କୁହାଯାଉଛି ଗୋଟେ ପରିବର୍ତ୍ତନ, ଗୋଟେ ବୈପ୍ଳବିକ ପରିବର୍ତ୍ତନ, ଇତିହାସ ଯୋଡ଼ିବେ ନବୀନ ଏଥର ଜିତିକିରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ।
ସେଟା ସାରା ଭାରତବର୍ଷରେ ଷଷ୍ଠ ଥର ଜିତିଲେ ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ। ଆଗରୁ କେବେ କେହି ଏତେ ଥର ହେଇନାହାନ୍ତି।
ଜିତିବେ 100%।
ନିଶ୍ଚିତ ଜିତିବେ, ସନ୍ଦେହ ନାହିଁ।
2019 ଯେତେବେଳେ ଟିକେଟ ବଣ୍ଟା ହେଇଥିଲା, ସେତେବେଳେ ପାଖାପାଖି 42ରୁ ଅଧିକ ଟିକେଟ କଟିଥିଲା। ଏଥର ବି କୁହାଯାଉଛି କିଛି ନେତାଙ୍କର ଟିକେଟ କଟିବ, କିଛି ଯୁବ ଚେହେରାଙ୍କୁ ପୁଣି ଟିକେଟ ଦିଆଯିବ। ଟପ୍ ଚ୍ୟାଲେଞ୍ଜ ହବ କି?
ସେଟା ପାର୍ଟି ନିଷ୍ପତ୍ତି ନେବ, ପାର୍ଟି ନିଷ୍ପତ୍ତି ଅନୁଯାୟୀ ଟିକେଟ ଫିକେଟ ଦିଆଯିବ।
ସାର୍, 47 ନିର୍ବାଚନ ମଣ୍ଡଳୀରେ ବିଜେଡି ପୁରାପୁରି ପ୍ରସ୍ତୁତ ଅଛି?
ପ୍ରସ୍ତୁତ ଅଛି। 147 ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଅଛି। 21 ଲୋକସଭା ପାଇଁ ମଧ୍ୟ ବିଜେଡି ପ୍ରସ୍ତୁତ ଅଛି।
ଆଶାୟୀ ତ ଏକାଧିକ ଅଛନ୍ତି, ଚ୍ୟାଲେଞ୍ଜ ହବନି?
ଆଶାୟୀ ସ୍ୱାଭାବିକ ରହିବେ। ଆମର ଗୋଟେ ବଡ଼ ଦଳ ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଦଳ ହେଇଯାଇଛି ୟା ଭିତରେ, ତେଣୁ ଆଶାୟୀ ଟିକେ ଅଧିକ ରହିବେ।
କେମିତି କ'ଣ ମ୍ୟାନେଜ କରାଯିବ ଯଦି ଅସନ୍ତୁଷ୍ଟ ବାହାରିଲେ?
ମ୍ୟାନେଜ ସବୁବେଳେ ହେଉଛି, ଏପାଳି ହିନ୍ଦୀ ହେବ।